ଭବିଷ୍ୟତ ଅନ୍ଧାରକୁ ଠେଲିଦେଲା ଆମ ଜୀବନ। କମ୍ପାନୀ ପାଇଁ ଜମି ଦେଲୁ ଆମ ପରିବାର ଭବିଷ୍ୟତ ଭାବି, ହେଲେ ଏବେ ଭିଟାମାଟି ଛାଡ଼ିବୁ। କମ୍ପାନୀର ମନମାନିରେ ଆମେ ହେଉଛୁ ବେସାହାରା। କମ୍ପାନୀ କର୍ତ୍ତୃପକ୍ଷ ନିଯୁକ୍ତି ନାମରେ ଶୋଷଣ କରୁଛନ୍ତି ସ୍ଥାନୀୟ ଲୋକଙ୍କୁ। ଫଳରେ ଶୋଷଣ ନୀତିକୁ ବିରୋଧ କରିଛନ୍ତି ଲୋକେ, ଯାହାକୁ ବିରୋଧ କରି ଧାରଣାକୁ ଓହ୍ଲାଇଛନ୍ତି କମ୍ପାନୀକୁ ଜମି ଦେଇ ନିଯୁକ୍ତି ପାଇଥିବା ଯୁବକ ଓ ଯୁବତୀ। ଗୋଟିଏ ପଟେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏମ୍ଏନ୍ଏସ୍ କମ୍ପାନୀ ସେମାନଙ୍କୁ ଦରମା ଦେଉଛି ମାତ୍ର 12,000 ଟଙ୍କା। ଏହି ଦରମାରେ କାମ କରାଉଥିବା ସେମାନେ ଅଭିଯୋଗ କରିଛନ୍ତି। 2006-7ରେ ଏସାର ଷ୍ଟିଲ୍ କମ୍ପାନୀ ସ୍ଥାନୀୟ ଲୋକଙ୍କଠାରୁ ଜମି ନେଇଥିବା ବେଳେ 2008 ମସିହାରେ ଜମିହରାଙ୍କୁ ନିଯୁକ୍ତି ପ୍ରଦାନ କରିଥିଲା। ମାତ୍ର ସ୍ଥାୟୀ ନିଯୁକ୍ତି ବଦଳରେ ଠିକା ସଂସ୍ଥା ଅଧୀନରେ ସେମାନଙ୍କୁ ନିଯୁକ୍ତି ଦେଇଥିଲା। ପରେ ଏହାକୁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଏସାର ଷ୍ଟିଲ୍ କମ୍ପାନୀକୁ ଅଧିଗ୍ରହଣ କରିବା ପରେ ମଧ୍ୟ ସେମାନଙ୍କ ଦରମା ବୃଦ୍ଧି କରୁନାହିଁ। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣିବାରୁ ସେମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି। ଜମି ହରାଇବା ପରେ ମାତ୍ର 12,000 ଟଙ୍କା ଦରମାରେ ପରିବାର ପ୍ରତିପୋଷଣ କରିବା ସମ୍ଭବ ହେଉନାହିଁ। ତେଣୁ ସେ ଆଲୋଚନା ଆଜି ଯଦି କରାନଯାଏ, ତେବେ କାଲିଠାରୁ ପରିବାର ସହିତ କମ୍ପାନୀ ଆଗରେ ଧାରଣା ଦେବା ସହିତ ଗେଟ୍ ବନ୍ଦ କରିଦେବୁ ବୋଲି ଆନ୍ଦୋଳନରେ ବସିଥିବା କର୍ମଚାରୀ ପ୍ରକାଶ କରିଛନ୍ତି। Bureau report, Hinjili live news.
Media ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆଜିକି 15 ବର୍ଷ ହେଲାଣି ଆମେ ଜମି ଭିଟାମାଟି ସବୁ ହରେଇଛୁ। ହରାଇବା ପରେ ଏଇ ଜମି ଯେଉଁ 15 ବର୍ଷ ହେଲାଣି, ଆଜିକି ଜମି ହରାଇବା ପରେ ବି ଆମର ବିସ୍ଥାପିତ ହେଇଛନ୍ତି ପିଲାମାନେ। ଆମର ଏଇ ଦରମା ବୃଦ୍ଧି ନ ହେବାରୁ 15 ବର୍ଷରୁ ଯେଉଁ ଆମର ଭାଇମାନେ ସବୁ ବିସ୍ଥାପିତ ହେଇଛନ୍ତି, ଜମି ହରା ହେବାରୁ ଯେଉଁ ବିସ୍ଥାପିତ ହେଇଛନ୍ତି, ତା ଦେହରୁ ଆମର ଜଣେ ଏଇ ମାନସିକ ମାନେ ଦରମା ନ ବୃଦ୍ଧି ହେବାରୁ, ପିଲାଙ୍କୁ ମାନେ ପାଳି ପୋଷି ନ ପାରିବାରୁ ସେ ମାନସିକ ଚିନ୍ତାରେ ଆଜି ଆତ୍ମହତ୍ୟା କରିଛନ୍ତି। ଆଉ ଯଦି ଜଣେ ମରିପାରିଲା, କାଲି ସକାଳେ ଆଉ 113 ଜଣ ବି ଏଇ ଚିନ୍ତାଧାରାରେ ମରିପାରନ୍ତି। ତ ମୋର ରହୁନାହାନ୍ତି, ଆମକୁ ମିଛ ପ୍ରତିଶ୍ରୁତି ଦିଅନ୍ତୁନି ସାର୍। ଦେଖନ୍ତୁ, ଆମ ପେଟ ପୋଡ଼ି ଯାଉଛି, ପେଟ ପୋଡ଼ି ଯାଉଛି ବୋଲି ଆମେ ଏଠି ବସିଛୁ। ଆଉ ତ ଆମେ ଆମ ଭିଟାମାଟି ହରେଇଛୁ। ଆଜି ଭିଟାମାଟି ହରେଇଛୁ ବୋଲି କମ୍ପାନୀ ଠିଆ ହେଇଛି, ଆଉ କମ୍ପାନୀ ଠିଆ ହେଇଛି ବୋଲି ଆପଣ ଆଜି ଏଚଆର୍ ଇଡି ପୋଷ୍ଟରେ ପାଇଛନ୍ତି। ତ ତାହେଲେ ଆମ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ବାହାରୁ ପିଲା ମଗାଉଛନ୍ତି, ଯେଉଁ ସେମାନେ ବି ଏଜୁକେଟେଡ୍, ଆମରି ସାମ୍ନାରେ ଯେଉଁ +2 +3 ଆସୁଛନ୍ତି, ସେମାନଙ୍କୁ 30,000ରୁ ଉପରେ ଉର୍ଦ୍ଧ୍ୱ ପଇସା ରଖିଛନ୍ତି। କିନ୍ତୁ ଆମର ସାଲାରୀ 12,000 କ'ଣ ପାଇଁ? 12,000 ଆମେ ନିଜ ତ ପେଟ ପୋଷି ପାରୁନୁ, ତ ପିଲାଙ୍କୁ କ'ଣ ପାଠ ସାଠ ପଢ଼େଇବୁ ଆମେ? କ'ଣ ଆଗକୁ ଯିବୁ? କ'ଣ କମ୍ପାନୀ ବଢ଼ିବ? ଆମକୁ ଆପଣ ବୁଝି ମାନେ ଏଇଟା ଆପଣ ବୁଝିବା ନା ଯେ ସେମାନଙ୍କୁ ବାହାର ଆଣି ଶିକ୍ଷା ଦେଉଛନ୍ତି, ଆମକୁ ବି ଶିକ୍ଷା ଦେଲେ ଆମେ ବି କମ୍ପାନୀ ଆଗକୁ ନେବୁ। ତାହେଲେ ଆମର ଯଦି ଭିଟାମାଟି ଆମେ ହରେଇକି ଆମକୁ ପ୍ରାୟୋରିଟି ଦେଇପାରୁନାହାନ୍ତି, ତାହେଲେ ବାହାରୁ ଆଣି ପ୍ରାୟୋରିଟି ଦେଉଛନ୍ତି, କ'ଣ ଆପଣଙ୍କର ଏଇ ବିଚାର? ତ ମୁଁ ଅନୁରୋଧ କରୁଛି, ମାନେ ଆମ ମାନେ ଆଉ କିଛି କହିବା ପାଇଁ ଆପଣଙ୍କ ପାଖରେ କିଛି ନାହିଁ ନା। ମିଛ ପ୍ରତିଶ୍ରୁତିରେ ବଢ଼ି ବଢ଼ି ଆସି 15 ବର୍ଷ ଉପରେ ହେଇଗଲାଣି। ତ ମୁଁ ଦୟା କରୁଛି, ଆଜି ହିଁ ଆପଣ ଆସି ଦେଖା କରନ୍ତୁ ନା, କାଲି ସକାଳେ ଆମେ ପରିବାର ସହିତ କମ୍ପାନୀକୁ ବନ୍ଦ କରିବୁ।
ସାରା ଭାରତ ବର୍ଷରେ ଯେଉଁ ଇଏ ଦରମା କେଉଁଠି ନାହିଁ। କିଛି ପିଲାଙ୍କର ବି 12,000, 12,000ରୁ 12,100 ବି ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ଫଲୋଅପ୍ ଅଛି, ଗଭର୍ଣ୍ଣମେଣ୍ଟ ଫଲୋଅପ୍ କରୁନାହାନ୍ତି। ଯେଉଁଠି କାଜୁଆଲ ପାଉଛନ୍ତି 20,000, ସେଠି ଆମେ ଏମ୍ପ୍ଲୟି ହିସାବରେ, ଆଡ଼ିକୋ ଏମ୍ପ୍ଲୟି ହିସାବରେ ପାଉଛୁ 12,000। ମୁଖ୍ୟତଃ ଦାବି, ଆମକୁ 30,000ରୁ 50,000 ଦରମା କରାଯାଉ। ଆଉ ଗୋଟେ R&R policy ଯେଉଁ ଆମର ଅଛି, ଆମେ ସବୁ ବିସ୍ଥାପିତ ପିଲା, ଆମକୁ ରେଗୁଲାର କରାଯାଉ। ଏଇ ଦୁଇଟା ଦାବି ଆମର ଅଛି। ହେଲେ ଆମର ଏଇ କମ୍ପାନୀ ତାକୁ ଏତେ ମାନସିକ ମାନେ ଯନ୍ତ୍ରଣା ଦେଲା, ତା ଦରମା ପତ୍ର ବଢ଼େଇଲାନି। ସେ ଟିକେ ମାନେ କହିବି କହିବାକୁ କ'ଣ କହିବୁ, ସେ ରସି ଲଗେଇ ଆତ୍ମହତ୍ୟା କଲା। ତାପରେ ଆମେ କମ୍ପାନୀ ପ୍ରଶାସନକୁ ବି ଜଣେଇଛୁ, କମ୍ପାନୀକୁ ବି ଜଣେଇଛୁ ଯେ କି ଏଇଭଳିଆ ପରିସ୍ଥିତି ହେଇଛି। ସେ କିନ୍ତୁ କମ୍ପାନୀ କୌଣସି କଥା ଶୁଣିଲାନି। କ'ଣ ତାଙ୍କର ଆକ୍ଚୁଆଲି କେଉଁଠି ଉପର ମହଲରେ ହାତ ରହୁଛି କି କ'ଣ ରହୁଛି? ମାନେ ଟୋଟାଲି ହାଣ୍ଡିଆ ଗାଁ ପ୍ରତି, ମାନେ ଆମ ଗାଁ ପିଲା ଯେଉଁ ଅତି ମାନେ ମାନସିକ ଯନ୍ତ୍ରଣା ଦେଉଛନ୍ତି। ଏବେ ଗୋଟେ ଭାଇ ଆମର ଏବେ ଜଷ୍ଟ କହିଲେ, ଯଦି ଆଜି ଆମର କିଛି ନ ହେବ, ମୁଁ ବି ଯାଇ ଆତ୍ମହତ୍ୟା କରିବି। ତା ସିଏ ବି ଯଦି ତାର କିଛି ହୁଏ, ତା ପାଇଁ ପ୍ରଶାସନ ଦାୟୀ ରହିବ ଆଉ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ। ମୁଁ ଏଠି 15 ବର୍ଷ, 2013ରେ ମୋତେ ଟ୍ରେନିଂ ପଠାଇଥିଲେ, ଆଜି 2024ରେ ମୁଁ ଜବ୍ ପାଇଲି। 15 ବର୍ଷରୁ ଉର୍ଦ୍ଧ୍ୱ। ଆମେ ଜଷ୍ଟ ଏବେ ବର୍ଷେ ହେଲାଣି ଚାକିରି ପାଇଛୁ, କିନ୍ତୁ 15 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ ଆମେ 40 ପିଲା ବର୍ଷେ ହେଲେ ଚାକିରି ପାଇଛୁ। ଆମେ କିନ୍ତୁ 6 ମାସରେ ମିନିସ୍ କରିଛନ୍ତି ଯେ କି 6 ମାସ ପରେ ତୁମକୁ ତୁମ କ୍ୱାଲିଫିକେସନ୍ ଅନୁସାରେ ଯୋଗ୍ୟତା ଦିଆହେବ। ସେ ପର୍ଯ୍ୟନ୍ତ ଯୋଗ୍ୟତା ଆମକୁ ଦିଆହେଇନି। କେବଳ ଗୋଟେ ଘରେ ଆମକୁ ହଲ୍ରେ ବସାଉଛନ୍ତି, ମାନସିକ ଯନ୍ତ୍ରଣା ଦେଉଛନ୍ତି।